ନିଶ୍ଚିତ ଭାବରେ ଆଜି ଗୋଟେ ଆମ ପାଇଁ ଗର୍ବ ଏବଂ ଗୌରବର ଦିନ। ପୂର୍ଣ୍ଣିଗୁଡ଼ା ଗ୍ରାମବାସୀ, ଆମ ପୂର୍ଣ୍ଣକାମୀ କ୍ଲବ ସମସ୍ତ ମେମ୍ବର, ସମସ୍ତ ସଦସ୍ୟଙ୍କର ଦୀର୍ଘ ଦିନର ପରିଶ୍ରମର ଫଳ ଆଜି ଆମ ଗାଁରେ ଆମ ଉପସ୍ଥିତ ଅଛନ୍ତି ବଡ଼ ବଡ଼ ଆମ ମାନ୍ୟଗଣ୍ୟ ଅତିଥିଗଣ। ଆମେ ସମସ୍ତଙ୍କୁ ଏହି ଅବସରରେ ପୂର୍ଣ୍ଣକାମୀ କ୍ଲବ ଏବଂ ଅତିଥି ବୃନ୍ଦଙ୍କୁ ମୋ ସମସ୍ତଙ୍କ ତରଫରୁ
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ବର୍ତ୍ତମାନ ସମସ୍ତ ଆମ ଅତିଥି ସାର୍ମାନଙ୍କୁ ମୁଁ ଅନୁରୋଧ କରୁଛି, ମଞ୍ଚାସୀନ ହେବେ। ମୋ ପୂର୍ଣ୍ଣକାମୀ ଆଜି ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ଅତିଥି, ଚିଫ ଗେଷ୍ଟ ଶ୍ରୀ ବିମଲ ପାତ୍ରିକ ସାର୍। ଆମ ଗହଣରେ ଉପସ୍ଥିତ ଅଛନ୍ତି guest of honour sir Shri Mahendra Kumar Sahu sir, District Sports Officer of Nabarangpur. ତା ସହିତ guest of honour Shri Suresh Patnaik sir, District Child Protection Officer, DCPO Nabarangpur ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଉ ଏଇ ଆମ କାର୍ଯ୍ୟକ୍ରମର President of this program Shri B Suresh sir, DYO Nabarangpur ଆମ ଗହଣରେ ଅଛନ୍ତି। ଆମେ ତାଙ୍କୁ ବହୁତ ସ୍ୱାଗତ ଜଣାଉଛୁ।
Clean village, green village. ମୁଁ ଯେତେବେଳେ ସାର୍ ମାନଙ୍କ ସାଙ୍ଗରେ ଅତିଥି ଭାବରେ ଆସିଲି, ଆପଣମାନଙ୍କର ଗାଁର ଆରମ୍ଭରୁ ଦେଖିଲି, ମାନେ କଣ ଦେଖିଲି? ଗାଁ ପରିମଳ ଧୋବା ଟୋଟରୁ ଆରମ୍ଭରୁ ହିଁ ଆପଣମାନଙ୍କର ଜଣା ପଡ଼ିଗଲା କ୍ଲିନର ଆପଣମାନେ ଜଣେ ଜଣେ ହଉଛନ୍ତି ବୀର, ମାନେ ସ୍ୱଚ୍ଛତା ବୀର, ଯାହାକି ଆପଣମାନେ ସଜେଇ ଦେଇଛନ୍ତି। ଯେପରି ଏଇ ଯୋଉ ଷ୍ଟେଜକୁ ଆସିବା ଭିତରେ ଗାଁରୁ ଜଣା ପଡ଼ିଗଲା ଆପଣମାନେ କେତେ ସ୍ୱଚ୍ଛ ରଖୁଛନ୍ତି ଆପଣଙ୍କ ନିଜ ଗାଁକୁ। ଗୋଟିଏ ମହାଭାରତର ଗୋଟିଏ ଉକ୍ତି ଅଛି, ଯାଅ ବୀର ରଣେ ଧରଣୀ ବକ୍ଷୁ, ପାପ ରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। କିନ୍ତୁ ମୁଁ ତାକୁ ଟିକେ ଚେଞ୍ଜ କରିବାକୁ ଚାହୁଁଛି।
ଆମର NYKS ର ଭଲେଣ୍ଟିୟର ଭାଇ ଭଉଣୀମାନେ ହୁଅନ୍ତୁ କିମ୍ବା ପ୍ରତ୍ୟେକ ଗାଁରେ ଯେତେ ବି ଭଲେଣ୍ଟିୟର ଅର୍ଗାନାଇଜେସନ, ୟୁଥ୍ କ୍ଲବ ଅଛି କିମ୍ବା ଯେତେ ଯୁବକ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଟିକେ ମୁଁ କହୁଛି, ଯାଅ ଯୁବକ ଗଣ, ଧରଣୀ ବକ୍ଷ ହେଉ, ଅଳିଆ ଆବର୍ଜନା ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଭାରତର ହେଉ ଜୟ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଗୋଟିଏ ଜିନିଷ ମୁଁ କହିବି। ଆମର ମଞ୍ଚରେ ବହୁତ ବକ୍ତା ଅଛନ୍ତି, ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇବେ, କିନ୍ତୁ ମୁଁ ଗୋଟିଏ ପଦ କହୁଛି। ଆମର କ୍ଲିନ୍ ଇଣ୍ଡିଆ ମାନେ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଓ ଭାରତ, ପ୍ରଥମେ ସ୍ୱଚ୍ଛ, ତାପରେ ଭାରତ। ଆମେ ନିଜେ ସ୍ୱଚ୍ଛ ହେବା, ତାପରେ ଭାରତ କଥା ଚିନ୍ତା କରିବା। ଆମେ ନିଜ ଘର ଅଳିଆ ଆବର୍ଜନା, ନିଜ ଘର ପରିବେଶକୁ ସଫା ରଖିବା, ତାପରେ ଆମେ ସ୍ୱଚ୍ଛତା କଥା ଭାବିବା। ସ୍ୱଚ୍ଛ ଭାରତ, ଆପଣମାନେ ସ୍ୱଚ୍ଛ ଭାରତ ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ। ଯେତେବେଳେ ମହାତ୍ମା ଗାନ୍ଧୀ ଏକ ଜିନିଷଟାକୁ ଆରମ୍ଭ କରିଥିଲେ, ସେ ସ୍ୱରାଜ ଭାରତ ମାନେ ପୂର୍ଣ୍ଣ ସ୍ୱାଧୀନତା ଭାରତରେ ମହାତ୍ମା ଗାନ୍ଧୀ ଯେତେବେଳେ ତାଙ୍କର ଦେହାନ୍ତ ହେଲା, ତାଙ୍କର ଏଇ କାର୍ଯ୍ୟଟିକୁ ବହୁତ ଲୋକ ଆଗକୁ ନେଇଥିଲେ। କିନ୍ତୁ ସ୍ୱଚ୍ଛ ଭାରତ ଅଭିଯାନ ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ପହଞ୍ଚିଛି କ୍ଲିନ୍ ଇଣ୍ଡିଆ 2.0, 2.0, 2.0, 2.0। କିନ୍ତୁ ଆମେ କେତେବେଳେ ସ୍ୱଚ୍ଛ ରହିବା? ଆପଣମାନେ କିଏ କହିପାରିବେ? ହାତ ଟେକନ୍ତୁ। ଯୋଉଠି ସ୍ୱଚ୍ଛ ଭାରତର ଯୋଉ ମହାତ୍ମା ଗାନ୍ଧୀଙ୍କ ଗୋଟେ ଚଷମା ରହୁଛି, ସେ ଚଷମାଟା କ'ଣ? ସେ ଲୋଗୋଟା କ'ଣ? ଆକ୍ଚୁଆଲି ସେ ଲୋଗୋଟା ହେଲା, ମୁଁ କହିଦଉଛି, ମହାତ୍ମା ଗାନ୍ଧୀଙ୍କର ଗୋଟେ ସ୍ୱପ୍ନ ଥିଲା। ଯେହେତୁ କି ମହାତ୍ମା ଗାନ୍ଧୀ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ସେଇ ଚଷମାଟା ରଖିଦେଇ ଯାଇଛନ୍ତି ଯୋଉ ଲୋଗୋ ମାଧ୍ୟମରେ, ମାନେ ଗୋଟେ ଚିତ୍ର ମାଧ୍ୟମରେ, ସ୍ୱଚ୍ଛ ଭାରତ କ୍ଲିନ୍ ଇଣ୍ଡିଆ ମାଧ୍ୟମରେ। ସେଇ ଯୋଉ ଲୋଗୋଟା ରଖିଛନ୍ତି, ସେଟା କ'ଣ? ସେଇଟା ହଉଛି ଗାନ୍ଧୀ ବୁଢା ଦେଖୁଛି। ଆମର ମହାତ୍ମା ଗାନ୍ଧୀ ଏବେ ବି ଦେଖୁଛନ୍ତି। ଆପଣମାନେ ଯୋଉ ସ୍ୱଚ୍ଛ ଭାରତର ଜଣେ ଜଣେ ଯୋଦ୍ଧା ଅଛନ୍ତି, ଗାଁଠୁ ଆରମ୍ଭ କରି, ସହରଠୁ ଆରମ୍ଭ କରି, ପଲ୍ଲୀ, ପୁର ପଲ୍ଲୀ, ସାହି ପଡ଼ିଶା ଯାହା ଆପଣ ସଫା କରୁଛନ୍ତି, ସିଏ ବୁଢ଼ାଙ୍କର ଚଷମା, ଗାନ୍ଧୀ ବୁଢ଼ାଙ୍କର ଚଷମା ଦେଖୁଛି ଆପଣ କ'ଣ କାମ କରୁଛନ୍ତି। ସେ ଚଷମା ହେଉଛି, ସେଇଥିପାଇଁ ଭାରତ ବର୍ଷର ସାରା ସବୁଆଡ଼େ ଗାନ୍ଧୀଙ୍କର ସେଇ ଲୋଗୋ ଲଗା ହେଇଛି। ଆଉ ଗୋଟେ ଜିନିଷ ଭାଇ, ଆମର ହେଲା କ୍ଲିନ୍ ଭିଲେଜ, ଗ୍ରୀନ୍ ଭିଲେଜ। ଆମର କ୍ଲିନ୍ ଭିଲେଜ ତ କହିଦବା, କରିଦବା, କିନ୍ତୁ ଗ୍ରୀନ୍ ଭିଲେଜ କ'ଣ? ଗ୍ରୀନ୍ ଭିଲେଜ ମାନେ କ୍ଲିନ୍ ସାଙ୍ଗରେ, ମାନେ ନିଜେ କରୁଥିବା କାମ ସାଙ୍ଗରେ ମଧ୍ୟ ପରିବେଶର ଆମର ଗୋଟିଏ ସମ୍ପର୍କ ଅଛି। ପରିବେଶର ସମ୍ପର୍କ କିପରି ଅଛି? ପରିବେଶ ହେଉଛି ଆମର ମୁଖ୍ୟ ଜିନିଷ ଭାଇ। ବର୍ଷା ଖରା କିପରି ହବ, ତାକୁ କିଏ କଣ୍ଟ୍ରୋଲ କରୁଛି? ଗଛ। ଆମେ ପ୍ରତ୍ୟେକ ଆମର ଯେତେ ଯୁବକ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଆହ୍ୱାନ, ସମସ୍ତେ ଗୋଟିଏ ଗୋଟିଏ ଗଛ ପ୍ରତ୍ୟେକ ବର୍ଷ ଲଗେଇବେ। ସେ ଗଛକୁ ଆପଣ ପୂର୍ଣ୍ଣ ମାତ୍ରାରେ ବଢିବା ଯାଏଁ, 2 ବର୍ଷ 3 ବର୍ଷ ଯାଏଁ ତାର ଯତ୍ନ ନେବେ, ତାହା ଯାଇକି ଗ୍ରୀନ୍ ହବ, କ୍ଲିନ୍ରୁ ଗ୍ରୀନ୍କୁ ଡାଇଭର୍ଟ ହବ। କ୍ଲିନ୍ ମାନେ କ୍ଲିନ୍ ସ୍ୱଚ୍ଛ ଭାରତ ଉପରେ ଆଉ ଗୋଟେ ପଦ କହିବି। ସ୍ୱଚ୍ଛ ଭାରତ ହେଉଛି ଆମର ପରିବେଶକୁ କିପରି ଆମେ ସନ୍ତୁଳନ ରଖିବା। ଆପଣମାନେ ଏବେ ଗ୍ରାମାଞ୍ଚଳରେ, ଆପଣଙ୍କର ଆମର ସହରାଞ୍ଚଳରେ ବୁଲୁଛି ଗାଡ଼ି, ମ୍ୟୁନିସିପାଲିଟି, ମହାନଗର ମ୍ୟୁନିସିପାଲିଟି ମାନଙ୍କରେ ଗାଡ଼ି ବୁଲୁଛି, ବିଭିନ୍ନ ସିଷ୍ଟମ ହେଇଗଲାଣି। ଆଜିକାଲି ଆସୁଛି ଗୋଟେ ଓଦା ସାମାନ ନବ, ଆଉ ଜଣେ କଚଡ଼ା ନବ, ଯୋଉଟାକି ଆମର ଶୁଖିଲା ସାମାନ, ଆଉ ଗୋଟେ ବିଭିନ୍ନ ଘରର ବିଭିନ୍ନ ଜିନିଷ, ଲୁଗାପଟା କୋଉଠି ଛିଡ଼ା ଇଏ ସିଏ ସେ ନବ। ରିସାଇକ୍ଲିଂ ହେଇପାରୁଛି। ପ୍ଲାଷ୍ଟିକ ବୋଟଲ, ଆପଣମାନଙ୍କର ପ୍ଲାଷ୍ଟିକ ବୋଟଲ ରିସାଇକ୍ଲିଂ ହେଉଛି। ପ୍ଲାଷ୍ଟିକ ବୋଟଲକୁ, ପଲିଥିନକୁ ଆମେ ବର୍ଜନ କରିବା, କିନ୍ତୁ ଦୈନନ୍ଦିନ ଲାଇଫରେ ଲଗେଇବା, କିନ୍ତୁ ଏଠି ସେଠି ଫିଙ୍ଗିବା ନାହିଁ, ତାକୁ ରଖିବା, ତାକୁ ରିସାଇକ୍ଲିଂ ପାଇଁ ଦବା। କିଲୋ 5 ଟଙ୍କା ଲେଖା ସିଏ ଚାଲିଛି। ଆଉ ଗୋଟେ ଜିନିଷ କହିବି, ଆପଣମାନେ ଗ୍ରାମାଞ୍ଚଳରେ କେବେ ବି କୌଣସି ଛୋଟ ଛୋଟ କାମ କରିବାକୁ ବି ଲାଜ ହେବେ ନାହିଁ। ମୁଁ ମୋ ଘରର, ମୋ ସାହିରେ ପଚାରନ୍ତୁ, ନବରଙ୍ଗପୁର ସହରରେ ପଚାରନ୍ତୁ, ମୁଁ ଗୋଟିଏ ନିଜେ ସୋସିଆଲ ହିସାବରେ କହୁଛି, ମୁଁ ନିଜେ ମୋ ଘରର ନାଳ ସଫା କରେ। ମୋତେ ଯେତେବେଳେ ସମୟ ମିଳେ, ମୁଁ ଜଣେ ମାନେ ନିଜକୁ କାହାକୁ ଆଉ ଫୋନ କରିବା ନା ମ୍ୟୁନିସିପାଲିଟି ଗାଡ଼ି ଆସିବ ଆମର ଅଳିଆ ଆବର୍ଜନା ନବ ନା, ମୁଁ କୁଡ଼ିକି ଧରେ, ନିଜେ ସଫା କରେ। ଲୋକ ମୋ ସାହିରେ ବି ମୋତେ ଗାଳି କରନ୍ତି, କ'ଣ କରୁଛ, ରୁହ, ସେ ଗାଡ଼ି ଆସିବ ଇଏ ନେବ। ନିଜେ ସଫା କରିବାକୁ ପଡ଼ିବ, ନିଜର ପରିବେଶକୁ ସନ୍ତୁଳନ ରଖିବାକୁ ପଡ଼ିବ।
ଦୁଇଟା କ୍ଲିନ୍ ଆଣ୍ଡ ଗ୍ରୀନ୍, ଦୁଇ ଜଣଙ୍କର ଗୋଟେ ସମନ୍ୱୟ ରକ୍ଷା କେତେବେଳେ ହେବ? ଆପଣ ନିଜେ ସ୍ୱଚ୍ଛ ରହିବେ, ବାହ୍ୟ ମଳତ୍ୟାଗକୁ ବିରୋଧ କରିବେ। ଗାଁରେ ଆପଣ ସେଠାରେ ଆପଣଙ୍କର ପ୍ରତ୍ୟେକ ଘରେ ଟଏଲେଟ ଲାଟ୍ରିନ୍ର ବ୍ୟବସ୍ଥା ହେଲାଣି। ଆପଣ ଯାହା ଘରେ ହେଇନାହିଁ, ଆପଣ ମାଗିବେ ଟଏଲେଟ, RWSS କାମ କରୁଛି। ଆଉ ଆପଣମାନଙ୍କର ବାହ୍ୟ ମଳ, ଯୋଉମାନେ ମା ମାନେ ଭଉଣୀମାନେ ବି ଆଜିକାଲି ଲାଜ କରୁଛନ୍ତି ବାହାରେ ମଳତ୍ୟାଗ କରିବାକୁ, ଯୋଉ ମଳତ୍ୟାଗକୁ ଆପଣ ତାକୁ ବି ଗାଁ ଗାଁରେ ଆୱାରନେସ୍ କରିବେ, ନାଇଁ ଲାଟ୍ରିନ୍ ଅଛି, ତମେ ଲାଟ୍ରିନ୍ରେ ଯାଅ। ଲାଟ୍ରିନ୍ରେ ଧାନ ରଖିଲେ ହବ ନାହିଁ, ସାର ରଖିଲେ ହବ ନାହିଁ। ଆପଣ ମାନେ ଧାନ ସାର ନ ରଖିକି ସ୍ଥଗିତ ଘରେ ରଖନ୍ତୁ ଟଏଲେଟକୁ।